ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, 28 ସୁଦ୍ଧା ସରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଏକ୍ଜାମ। ଏବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,49,154। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ଥାନାରେ ମାମଲା ରୁଜୁ କରି ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦମ୍ଭ ଦେଖାଇ ପ୍ରଦୀପ କହିଲେ, ଜେଲ୍ ଯିବାକୁ ପ୍ରସ୍ତୁତ। ନିରଞ୍ଜନଙ୍କ ଦୁଃଖ ପ୍ରକାଶ, ଟାର୍ଗେଟ କଲେ ଧର୍ମେନ୍ଦ୍ର। କଣ କୋଷାଗୁମୁଡା ସତ? ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୁଷ୍କର୍ମ ଓ ହତ୍ୟା ଭଳି ଗୁରୁତର ମାମଲାରେ ପୋଲିସ ଚୁପ୍ ଥିବାବେଳେ କେମିତି ସତ ଜାଣିଲେ ସଞ୍ଜୟ, ଉଠିଲା ପ୍ରଶ୍ନ। ଦାନାପାଣିକୁ ଦାଉ ସାଧିଲା ଅଦିନିଆ ବର୍ଷା। ଜମିରେ ବତୁରିଲା ପାଚିଲା ଫସଲ, ମଣ୍ଡିରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ। ବରଗଡ଼ରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ରାଜସ୍ୱ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ କ୍ଷତିପୂରଣ। ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତରାଧିକାରୀ ପାଇଁ ସଂକେତ ନା ପଛରେ ରହିଛି ବଡ଼ ପ୍ଲାନ୍? ଠିକ୍ରେ ଠଉରେଇ ପାରୁନାହାନ୍ତି ଦଳୀୟ ନେତା। କହିଲେ, ଜଣେ ରାଷ୍ଟ୍ରନାୟକ ଭଳି ମତ ଦେଇଛନ୍ତି ସୁପ୍ରିମୋ। ବଲାଙ୍ଗୀର ବରକାନୀରେ ଲୋକାର୍ପିତ ହେଲା ବୃହତ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଇଠୁ ଯିବ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା, ନିଯୁକ୍ତି ସୁଯୋଗ ପାଇବେ 200 କର୍ମଚାରୀ। ଏ ଯୁଗର ଭଗୀରଥ। ପତ୍ନୀଙ୍କ ଜଳକଷ୍ଟ ଦୂର କରିବାକୁ ହାତରେ ତିଆରି କଲେ କାଠର ନଳକୂଅ। ଘର ଅଗଣାରେ ବୁହାଇଲେ ଖୁସିର ଗଙ୍ଗା। ଚର୍ଚ୍ଚାରେ କେନ୍ଦୁଝର ବନେଇକଳା ଗାଁର ଲକ୍ଷ୍ମୀ ମୁଣ୍ଡା। ଏବଂ ବାହାଦୁରକୁ ଭବ୍ୟ ବିଦାୟ। କାର୍ଗିଲ ଯୁଦ୍ଧ ହିରୋ ମିଗ୍ 27କୁ ବାଏ ବାଏ କଲା ବାୟୁସେନା। ଦୀର୍ଘ 35 ବର୍ଷର ସେବା ପରେ ଅବସର ନେଲା ରୁଷ ନିର୍ମିତ ଫାଇଟର ଜେଟ୍। ଯୋଧପୁରରେ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ।